ଏଇ ଦେଖ, ଦେଖଉଛନ୍ତି।
ସ୍ଥାପନା କରିଥିଲେ, ସେମାନଙ୍କୁ ମୁଁ ଆମ ସମସ୍ତଙ୍କ ତରଫରୁ ପ୍ରଥମେ ଯେଉଁ ଶିଶୁ ସାହିତ୍ୟ ତାକୁ ଏକ ବିରାଟ ଉଚ୍ଚତାକୁ ନେଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ସାହିତ୍ୟିକ, ବିଶିଷ୍ଟ ବକ୍ତା, ପ୍ରଫେସର, ବାଗ୍ମୀ ଏବଂ ସର୍ବୋପରି ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଦାସ ନେହେରୁ, ତାଙ୍କୁ ଏବେ ସ୍ୱାଗତ ଜଣାଇବା ପାଇଁ ଅନୁରୋଧ କରିବି ଶ୍ରୀ ମିଶ୍ରଙ୍କୁ। ଇତିମଧ୍ୟରେ ଆମେ ଆମର ମାନନୀୟ ସାଂସଦ ଜଗତସିଂହପୁରର ଡକ୍ଟର ରାଜଶ୍ରୀ ମଲ୍ଲିକ, ତାଙ୍କୁ ଆମର ସମ୍ମାନ ଜଣାଇଛୁ। ଏବେ ଦାସ।
ପଛରେ ଓଡ଼ିଆ ମିଡ଼ିୟମ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଇଏ ହେଉଛି ଭଲରୁ ଆମେ କୋଉ ଦିଗକୁ ଯାଇଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ଆମେ ପିଲାମାନଙ୍କୁ ଆଜି କହିବା, ପିଲାମାନେ କିଛି ଶିଖିଲେ ନାହିଁ, ସାମାଜିକ କଥା ନଷ୍ଟ ହେଇଗଲା, ଆମ ପରମ୍ପରା ନଷ୍ଟ ହେଇଗଲା, ଆମ ସଂସ୍କୃତି ନଷ୍ଟ ହେଇଗଲା। ନଷ୍ଟ କରିବା ପାଇଁ କିଏ ଆଜ୍ଞା ଦାୟୀ? କିଏ ନଷ୍ଟ କରିଛି ସଂସ୍କୃତି ପରମ୍ପରା ପାଇଁ? ହେ ସମସ୍ତ ଶିକ୍ଷିତ ସମାଜ, ସମସ୍ତ ଶିକ୍ଷିତ ବର୍ଗ, ନିଜେ ନିଜକୁ ଆମେ ଦାୟୀ।
ହରିଣର କର୍ଣ୍ଣଯୁଗଳ ବୋଲି ଭାବି ଯାର।